ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ଶାଖାର ଆନନ୍ଦପୁର ସବ୍ ଡିଭିଜନ ସ୍ତରୀୟ ଏକ ମହାସମାବେଶ। ଡ୍ରାଇଭର ଭାଇମାନଙ୍କର 10 ଦଫା ଦାବି ନେଇ ଆଜି ଭେଟିଥିଲେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କୁ। କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଶୁଣିବା। Bureau report, OTN TV.
ଦୀର୍ଘ 2 ବର୍ଷର କରୋନା ଥିଲା, ଯେତେବେଳେ ସମସ୍ତେ ଘରେ ଶୋଇଥିଲେ, ସେତେବେଳେ ଏ ଡ୍ରାଇଭର ଭାଇମାନେ ଆମ ସମସ୍ୟାକୁ ଦୂରୀଭୂତ କରିଥିଲେ। ଆଜି ସେ ଡ୍ରାଇଭର ଭାଇମାନଙ୍କର ଅନେକ ସମସ୍ୟା, ଆଉ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳ ସ୍ତରୀୟ ଏକ ମହାସମାବେଶ ହୋଇଛି, ଯେଉଁ ସମାବେଶରେ ଏକାଠି ହୋଇଛନ୍ତି ପାଖାପାଖି 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ।
ଯେଉଁ ଦାବିପତ୍ର ଦେଇଛନ୍ତି, ତାକୁ ମୁଁ ଗ୍ରହଣ କଲି। ଆପଣଙ୍କଠୁ 11 ଦଫା ଦାବିପତ୍ର ଅଛି, ତାକୁ ଆସନ୍ତା ଆପଣମାନଙ୍କର ସୁବିଧା ପାଇଁ କ'ଣ କ'ଣ ହେଇପାରିବ, ଆସନ୍ତା ଜୁଲାଇ ମାସରେ ଆମର ଯେଉଁ ବିଧାନସଭା ବସିବ, ବିଧାନସଭାରେ ଆମେ ଆପଣଙ୍କର ନ୍ୟାଯ୍ୟ ଦାବି ଆମେ ଉଠେଇବୁ। ଆପଣ ସେ ସମ୍ପର୍କରେ ଯାହା ପ୍ରତିକାର ହେଇପାରିବ, ତାକୁ ଆମେ କରିବୁ। ଆଉ।